ଭୁବନେଶ୍ୱରରୁ ମାତ୍ର 20 କିଲୋମିଟର ଲବଣେଶ୍ୱର ଶ୍ରୀ ହନୁମାନ, ମା ଲକ୍ଷ୍ମୀ ଓ ମା ବିମଳା ମନ୍ଦିର ସ୍ଥାପିତ ହୋଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ନୂତନ ବର୍ଷର ଆଜି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ପାଖାପାଖିରେ କୌଣସି ଜଗନ୍ନାଥ ମନ୍ଦିର ଦେଖିବା। ଆଉ ଭାଇ ଆମର ଆଉଛନ୍ତି ଗାଧେଇ ପାଧେଇ। ସମୟ ବର୍ତ୍ତମାନ 11:30 ବାଜିଗଲେଇ। ତ ଯିବା, ଦେଖିବା କେଉଁ ମନ୍ଦିରକୁ ଯାଉଛନ୍ତି ଆଉ କେତେ ବାଟ ସେଇଟା। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ, କେଉଁ ଜାଗାକୁ ଯାଉଛୁ, କେମିତି କ'ଣ ଯାଉଛୁ।
ଆଜି ଆମେ ଯାଉଛୁ ଆମର ପାଞ୍ଚ ଗାଁ ପାଖାପାଖି, ସୁନ୍ଦରୀପଦାଠୁ କିଛି ବାଟ ଆଗକୁ ଲବଣଗିରି ପର୍ବତ। ସେଠି ଲବଣଗିରି ପ୍ରଭୁ ଅଛନ୍ତି, ଜଗନ୍ନାଥ ମନ୍ଦିର ବୋଧେ ନାଇଁ?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର। ସେ ଜାଗାକୁ ବର୍ତ୍ତମାନ ଯାଉଛୁ, ଦେଖିବା ସେ ଜାଗାର କେମିତି କଣ ଭିଉ ରହୁଛି, ଲୋକେସନ ରହୁଛି, ଆଉ ବୁଲିବା ଆସିବା। ଆଉ ବହୁତ ଦିନ ହେଲା ତ ଭିଡ଼ିଓ ଗୁଡା ପଡୁନି, ବନ୍ଦ ରହୁଛି ପ୍ରାୟ ଟାଇମ। ଆଉ କର୍ମ ବ୍ୟସ୍ତ ସକାଶେ ଆପଣ ତ ବାରମ୍ବାର କହୁଛି, କାମ କରିବା ଲୋକ, ତେଣୁକରି ଏସବୁ ଜିନିଷ କରିବା ପାଇଁ ଟିକେ ସମ୍ଭବ ହଉନି। ତଥାପି ତା ଭିତରେ ମଝିରେ ସମୟ ବାହାର କରିକି ଆମେ ଯାଉ, ଗୋଟେ ଗୋଟେ ଭିଡ଼ିଓ କରୁଛୁ। ଆଉ ଦୂର ଜାଗା ଯାଇ ହଉନି, ପାଖ ଜାଗା ଯାଇ କରୁଛୁ ଭିଡ଼ିଓ।
ଆଜି ନୂଆ ବର୍ଷରେ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ ବୁଲିବାକୁ।
ସେ ଜାଗାର ଆପଣ ମାନେ ଭଲ ବଢିଆ ଜାଗାଟା। ମୁଁ ଆଜି ସକାଳେ ଜଣେ ସାଙ୍ଗ କହିଲା ଯେ ସେ ଜାଗାକୁ ଯାଅ, ବୁଲିକି ଆସ। ଦେଖିବା ଆଜି କେମିତି ଲାଗୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, please like, comment, share, subscribe କରିଦେବେ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ସମ୍ପୂର୍ଣ୍ଣ ଦେଖିବେ ଭିଡ଼ିଓଟି। ଆଉ ଯିବା।
ଚାଲ ଯିବା। ଆଉ ଏଇଠୁ 1 କିଲୋମିଟର ରହିଲା।
ଏଠୁ 1 କିଲୋମିଟର।
ହଁ, ଦେଖାଉଛି ତ ଲୋକେସନ, ଆଉ 1 କିଲୋମିଟର।
ଆଉ 1 କିଲୋମିଟର।
ଏଟା ହେଲା ପାଞ୍ଚ ଗାଁ।
ପାଞ୍ଚ ଗାଁ, ପାଞ୍ଚ ଗାଁ ବଜାର।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜାଗା ମୁଣ୍ଡରେ। ଆଉ ଲୋକମାନେ ମିନିମମ୍ ବୋଧେ 10-15 ହଜାର ଲୋକ ଭାବେ, ଅସଂଖ୍ୟ ଲୋକ। ଯିବା, ଭିଡ଼ ଭିତରେ ଯିବା। ଭାଇ ଆମର ପୁରା ରେଡ଼ି ହେଇଗଲାଣି ଯିବା ପାଇଁକା। ବର୍ତ୍ତମାନ ଆମ ଗାଡ଼ି ଏଇଠି ରହିଗଲା। ସବୁ ଷ୍ଟଲ୍ ପଡ଼ିଯାଇଛି ନା, ଖାଇବା ପିଇବାଠୁ ଲଗେଇ। ଏ ସୁର ଭାଇ ବା, ହେଇବା ସୁର ଭାଇ।
ସୁର ଭାଇ, ସୁର ଅଜା।
ଅଜା ବା, ହଁ, ଅଜା ବା।
ଏ ଜାଗା ପ୍ରକୃତରେ ହାଇଲାଇଟ୍ ନଥିଲା ନା? ଟୋଟାଲ କି ଜାଗା ଭିତରେ ବେଶୀ ଅଜ୍ଞ ଆମ ସେପଟେ ଲୋକ ତ କେହି ଜାଣିନାହାନ୍ତି ଏ ଜାଗା ଭିତରେ।
ବଢ଼ିଆ ଜାଗା।
ଧୀରେ ଧୀରେ ଲୋକ ସଂଖ୍ୟା ବି ବଢ଼ିଲେଣି ନାଇଁ? ଆର ବର୍ଷ ବି ଜାଗାଟା ଅଲଗା ପ୍ରକାର ହେଇଯାଇଥିବ ନା?
ହଁ।
ତ ଦେଖ।
ଆସ୍ତେ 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 ସବୁ କାମ ଚାଲିଛି।
ଗଛ ସବୁ ଛାତ ପଡ଼ିକି ଏଠି ଚାଲିଛି।
ବର୍ତ୍ତମାନ ଆମେ ଜାଗା ମୁଣ୍ଡରେ ପହଞ୍ଚିଗଲୁ। ସବୁ ନୂଆ ନୂଆ ସବୁ ମନ୍ଦିର ଚାଲିଛି। ମଜା ଲାଗୁଛି ଜାଗାଟା, ଅତି ସୁନ୍ଦର ଲାଗୁଛି ଜାଗା। ହଁ। ଏମିତି ଲୋକମାନଙ୍କର ଭିଡ଼, ଆଉ ଆଜି ନୂଆ ବର୍ଷରେ ଲୋକମାନଙ୍କର ଭିଡ଼, ମଜା ଲାଗୁଛି। ଆଉ ଗୋଟେ ଗୋଟେ ମନ୍ଦିର ସବୁ ବୁଲିବା, ତାପରେ ୟାର ଚତୁର୍ପାର୍ଶ୍ୱରେ ସବୁ କଣ କଣ ରହିଛି ସବୁ ବୁଲିବା। ପ୍ରଭୁଙ୍କର ଦର୍ଶନ କରିବା। ପ୍ରଥମେ ମହାବୀରଙ୍କ ଦର୍ଶନ କଲେ, ତାପରେ ଯିବା। ଭାଇ, କେଡ଼େ ବଡ଼ ଲାଇନ କରିସାରିଲେଣି ଭାଇ। ଏଇ ଲାଇନରେ ରହିକି ଠାକୁର ଦର୍ଶନ କରିବା। ଅଛନ୍ତି। ବଢିଆ ଲାଗୁଛି ଗୋଟେ ମହାବୀରଙ୍କର
ଗଣପତିଙ୍କ ଆଗରେ ଅଛନ୍ତି ବୃଷଭ, ନନ୍ଦୀରାଜ, ନନ୍ଦୀ ମହାରାଜ, ସେପଟେ ହନୁମାନ।
ମାନେ ଜଗନ୍ନାଥଙ୍କ ପୁରୀରେ ଯେମିତି ଭିଡ଼ ଯାଇକି ପୁରା ଲାଇନ ହେଇଥିବ, ଏଠି ବି ସେମିତି ପୁରା ଲାଇନ ଲାଗିଛି ପ୍ରଭୁଙ୍କର ଦର୍ଶନ ପାଇଁକା। ମାନେ ଏମିତି ବୁଲି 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 ଯାଉଛନ୍ତି ପୁରା ପଛପଟ ଯାଇକି ସେପଟେ। ନାଇଁ, ଲାଇନରେ ଯିବାକୁ ପଡିବ, ସେମିତି ଯାଇପାରିବନି ନା। ଲୋକମାନଙ୍କର ଭିଡ଼, ପ୍ରବଳ ଭିଡ଼, ଆଉ ଭିଡ଼ରେ ଯାଇହବନି। ଦେଖିବା, ଆଗ ଟିକେ ସବୁଆଡ଼େ ବୁଲିଯିବା, ତାପରେ ଯିବା, ଯାଇକି ପ୍ରଭୁଙ୍କ ଦର୍ଶନ କରିବା। ୟାର ସବୁ ଚତୁର୍ପାର୍ଶ୍ୱ ସବୁ ବୁଲିଯିବା। ମଜା ଲାଗୁଛି, ସେ ରାମ ମନ୍ଦିର ଭଳିଆ ପୁରା ଦେଖାଯାଉଛି। ହଁ।
ବଡ ପାହାଡ ନୁହଁ?
ହଁ, ହାଲକା ପାହାଡ଼ ଯାଇକି, ସେମିତି ବଡ଼ ପାହାଡ଼ ନାହିଁ, କିନ୍ତୁ ମଜା ଲାଗୁଛି ଜାଗାଟା। ଭୁବନେଶ୍ୱରଠୁ ବହୁତ ଅଳ୍ପ ବାଟ ଜାଗାଟା।
ସେପଟ ମନ୍ଦିର ବି ସବୁ ଲାଇନ କରିବାକୁ ପଡୁଛି ନାଇଁ?
ସେଇ ଜଗା ପାଖକୁ ଭିଡ଼।
ଜଗନ୍ନାଥ ମନ୍ଦିର।
ଜଗା ପାଖକୁ ଯିବାକୁ ହେଲେ ଭିଡ଼ରେ ଯିବାକୁ ପଡିବ।
ଲାଇନ।
ଏଠି ସ୍ନାନ ପୂର୍ଣ୍ଣିମା ହୁଏ।
ଦେବସ୍ନାନ ପୂର୍ଣ୍ଣିମା।
ଏଠି ଜଗାର ସ୍ନାନ ପୂର୍ଣ୍ଣିମା ଏଇଠି କରାଯାଏ। ଆଉ ଜଗାକୁ ଦର୍ଶନ ପାଇଁକା ଲୋକମାନଙ୍କର ଭିଡ଼ ଏମିତି ପୁରା ଦି ଲାଇନ ପୁରା ଲାଗିଛି, ପୁରା ସିଆଡୁ ପୁରା ଏମିତି ପୁରା ଲାଗିଛି ଲାଇନ, ଅସଂଖ୍ୟ ଲୋକ। ଯିଏ କହିବ ଦ୍ୱିତୀୟ ଅଯୋଧ୍ୟାକୁ ଫେରି ଆସିଲେ, ମଜା ଲାଗୁଛି। ଯିବା, ପ୍ରଭୁଙ୍କର ଦର୍ଶନ କରିବା। ଏଇଟା କୋଉ ମନ୍ଦିର? ପ୍ରବଳ ଲୋକ, ମୋବାଇଲ ଆଲାଉ ନାହିଁ। ଯିବା ଏବେ ଜଗା ଦର୍ଶନ କରିବା। ଭାଇ ଆମର ପୁରା ବ୍ୟସ୍ତରେ ଯାଇକି ମୋବାଇଲ। କିଛି ନାହିଁ।
ବଢିଆ ହେଇଛି ମନ୍ଦିର।
ଓକେ ସାର୍। ବର୍ତ୍ତମାନ ମହାଦେବଙ୍କର ଦର୍ଶନ ସରିଲା, ଲବଣେଶ୍ୱର ମହାଦେବ। ସେଇଠୁ ଯିବା ଜଗନ୍ନାଥ ଦର୍ଶନ ତ ସେମିତି କରିହବନି, ପ୍ରବଳ ଲୋକମାନଙ୍କର ଭିଡ଼। ଲୋକମାନେ ଜଗା ଦର୍ଶନ ପାଇଁକା ପୁରା ହେଭି ଭିଡ଼ ଯାଇକି, ଏଇ ଭିଡ଼ରେ ବି ଯାଇହବନି। ଦେଖିବା ଆଉ କୋଉଦିନ ଫାଙ୍କା ଦେଖିକି ଆସିବା। ସବୁ ଜଗାର ଡୋରି ଲାଗିସାରିଲାଣି, ଜଗାର ଦର୍ଶନ ଏଇଠୁ ମୁଣ୍ଡିଆ ମାରିଦେଇକି ଯିବା ଜଗାକୁ। ଆଉ ଯେତିକି ଲୋକ ଅଛନ୍ତି, ଆମେ ଜାଗା ମୁଣ୍ଡରେ ପହଞ୍ଚିଲା ଆସିକି ବୋଧେ ସନ୍ଧ୍ୟା ହେଇଯିବ। ପ୍ରବଳ ଲୋକ ଜଗା ଦର୍ଶନ ପାଇଁକା ଲମ୍ବା ଲାଇନ ପୁରା ଲାଗିଛି। ପୁରା ମନ୍ଦିରଠୁ ଦେଖିଲା ଆସିକି ମନ୍ଦିରଠୁ ଏମିତି ପୁରା ଲମ୍ବା ଲାଇନ, ପ୍ରବଳ ଲୋକ। ଅଧେ ଲୋକ ନିରାଶ ହେଇକି ଫେରୁଛନ୍ତି, ଜଗା ଦର୍ଶନ କରି ହଉନି ଆଜି ନୂଆ ବର୍ଷରେ। ହଉ, ଏଇଠୁ ଯିବା ଭାରି, ଆଉ କୁଆଡ଼େ ଗୋଟେ ଯିବା ଦେଖିବା ସମୟ ବାହାର କରିକି। ଲବାଣେଶ୍ୱର ମହାଦେବଙ୍କ ମନ୍ଦିର ଆଜି କୁହୁଡ଼ି ସକାଶେ ସବୁ ଧୂଆଁ ଧୂଆଁମୟ ଦେଖାଯାଉଛି। ସବୁ ଜଗାର ଡୋରି ଏଇଠୁ ମୁଣ୍ଡିଆ ମାରିଦେବା।
ପ୍ରବଳ ଲୋକ। ଇଏ ଅନ୍ନ ମହାପ୍ରସାଦ ମିଳୁଛି। ଯିବା ଏବେ ଉପରକୁ ଯିବା। ପ୍ରଭୁଙ୍କ ଚତୁର୍ପାର୍ଶ୍ୱରେ କଣ କଣ ସବୁ ଅଛି ଦେଖିବା। ଆଗ ଟୋକନ କାଟିବାକୁ ପଡୁଛି। ଟୋକନ କାଟିଲା ପରେ 100 ଟଙ୍କାରେ ଗୋଟେ ମିଲ୍। 100 ଟଙ୍କାରେ ଏଠି ଟୋକନ, ଭାତ, ଡାଲମା, ଖଟା, କ୍ଷୀରି ବଢ଼ିଆ ଲାଗୁଛି। ସମସ୍ତେ ଖାଉଛନ୍ତି ଏବେ, ସଫିସିଏଣ୍ଟ ଖାଇବା।
ହ୍ୟାଲୋ।
ଦର୍ଶନ କରିବା। ମା ବିମଳାଙ୍କ ମନ୍ଦିର।
ତମକୁ ମୋ ଭିଡିଓ।
ହେଲା ମା ବିମଳାଙ୍କ ମନ୍ଦିର। ମାଙ୍କ ଦର୍ଶନ ଟିକେ କରିବା। ଆଉ ସେପଟେ ମା ଲକ୍ଷ୍ମୀଙ୍କ ମନ୍ଦିର, ମାଙ୍କର ଦର୍ଶନ ଟିକେ କରିଦେବା ମା ଲକ୍ଷ୍ମୀଙ୍କର। ପ୍ରବଳ ଲୋକ ଭିଡ଼ ଆଜି ନୂଆ ବର୍ଷ ସକାଶେ। ପ୍ରବଳ ଲୋକମାନଙ୍କର ଭିଡ଼।
ହଁ, ଲୋକେଟ ଫଟୋ ଦେଖ। ଦେଖ ଦେଖ ଦେଖ।
ଯାଉ ଯେତିକି ଦୌଡ଼ିଲେ କିନ୍ତୁ ଆତ୍ମା ଶାନ୍ତି, ମଜା ଲାଗିଲା। ଭାତ, ଡାଲମା, ଖଟା, କ୍ଷୀରି। ତ ଏଇଠୁ ଯିବା ହାରି, ଆଉ ଗୋଟେ କାମ ଅଛି। ତ ଏତିକିରୁ ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ରଖୁଛି। ଜୟ ଜଗନ୍ନାଥ।